ଆଜି ଗୋଟେ ଏଇଭଳି ପରିସ୍ଥିତି ହେଇଛି, ଯୋଉ ପରିସ୍ଥିତିରେ ଓଡ଼ିଶାରେ ମହିଳା, ଆଦିବାସୀ, ଦଳିତ, ଛୋଟ ପିଲା କେହି ସୁରକ୍ଷିତ ନୁହନ୍ତି। ସମସ୍ତଙ୍କ ଜୀବନ ଏବଂ ଯଦି କହିବା ଇଜ୍ଜତ ମଧ୍ୟ କୋଉଠି ନା କୋଉଠି ବିପଦରେ ଅଛି। ଆମେ ସୌମ୍ୟାଶ୍ରୀର ଘଟଣା ଦେଖିଥିଲେ ବାଲେଶ୍ୱର ଏଫଏମ୍ କଲେଜରେ, ଅଟୋନମସ୍ କଲେଜରେ, ଯିଏ ସମସ୍ତଙ୍କ ଦୁଆରମୁହଁ ବାଡେଇଛି, ପୁରା ସିଷ୍ଟମକୁ ବାଡେଇଛି, ବାଡେଇ ବାଡେଇକି ହାରିଗଲା ଆଜ୍ଞା, ଜୀବନ ଦେଇଦେଲା ଝିଅଟି। କେତେ ସ୍ୱପ୍ନ ନେଇକିନା ତାର ଜନ୍ମ ହେଇଥିଲା, କେତେ ସ୍ୱପ୍ନ ସେ ପାଠ ପଢୁଥିଲା, କଣ ତାର ଭୁଲ ହେଲା, ତା ଜୀବନ ଦେଲା। ଫେଭର ଦରକାର ଆପଣଙ୍କୁ? କାହିଁକି ଫେଭର ଦରକାର ଆପଣଙ୍କୁ? ଆପଣ ଟିକେ 5000 ଟଙ୍କା ସୁଭଦ୍ରାରେ ଦେବେ, କହିବେ ଟୋପି କାଢିକି ହଲା, ହାତ ହଲା। ଆପଣଙ୍କୁ ସବୁଥିରେ ଫେଭର ଦରକାର। ଏକରେ ତ ଗୋଟେ ଝିଅ ବାହାରିକି କହିପାରିବନି, ଯିଏ କହୁଛି ତମେ ତାକୁ ମାରିଦେବାର ବ୍ୟବସ୍ଥା କଲ। ଓଡ଼ିଶା ଆଜି ଅସୁରକ୍ଷିତ। ଓଡ଼ିଶାର ଝିଅମାନଙ୍କୁ, ଓଡ଼ିଶାର ଦଳିତମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ କେମିତି ଭାବରେ ନ୍ୟାୟ ଦେବେ ଇଏ ଡବଲ ଇଞ୍ଜିନର ସରକାର? ଏଇଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ। ନିଦ ଭାଙ୍ଗୁ କୁମ୍ଭକର୍ଣ୍ଣ, ନିଦ ଭାଙ୍ଗୁ। ଆମେରିକା ଭଳି ଗଭର୍ଣ୍ଣମେଣ୍ଟ ଏମାନଙ୍କ ଏଗେନଷ୍ଟ ଟ୍ରାଭେଲ ଆଡଭାଇଜରୀ ଜାରି କଲା, ସୁପ୍ରିମକୋର୍ଟ ଲଜ୍ଜା ବୋଲିକି ଭର୍ତ୍ସନା କଲା। ଆମକୁ ଆଙ୍କୁ ଲଜ୍ଜା ଲାଗୁନି? ଏ ଡବଲ ଇଞ୍ଜିନ ସରକାର କହୁଛନ୍ତି। ଦୟାକରି ନ୍ୟାୟ ଦିଅନ୍ତୁ, ଚୁପ୍ ହେଇ ବସନ୍ତୁନି, କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାନ୍ତୁ, ନହେଲେ ଆମେ ଉଠେଇଦେବୁ।